ଆସୋଟେକ୍ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ମୁହଁ ଖୋଲିଲେ କମ୍ପାନୀ କର୍ତ୍ତୃପକ୍ଷ। ଘର ସମ୍ମୁଖ ରାସ୍ତାକୁ ଖୋଳି ଦେଇଥିବା ନେଇ ଆସୋଟେକ୍ ନାମରେ ଅଭିଯୋଗ କରିଥିଲେ ରୁଦ୍ରପୁରର ରବୀନ୍ଦ୍ର ମିଶ୍ର। ତାଙ୍କ ଅଭିଯୋଗ ମୁତାବକ, ପୁରୁଣା ରାସ୍ତାକୁ ଖୋଳି ହଇରାଣ କରୁଛି ଆସୋଟେକ୍। ଅନ୍ୟପଟେ ଏହି ଅଭିଯୋଗକୁ ଆସୋଟେକ୍ ପକ୍ଷରୁ ଖଣ୍ଡନ କରାଯାଇଛି। ଆସୋଟେକ୍ ଭାଇସ୍ ପ୍ରେସିଡେଣ୍ଟ ଏସ୍ ଏସ୍ ରାଉତ କହିଛନ୍ତି, ଆମେ କୌଣସି ଭୁଲ କାମ କରିନାହୁଁ। ଆମେ କାହାକୁ ହଇରାଣ କରିବାକୁ ଚାହୁଁନୁ। ମାଷ୍ଟର ଡ୍ରେନେଜ ପ୍ଲାନ୍ କରି ଏହାକୁ ଇରିଗେସନ ବିଭାଗ ପକ୍ଷରୁ ଖୋଳାଯାଇଛି। ଏନେଇ ଆମର କୌଣସି ହାତ ନାହିଁ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆକ୍ଚୁଆଲି ପ୍ରଥମ କଥା ହେଲା ଯେ ଆସୋଟେକ୍ କୌଣସି ରାସ୍ତା କାଟି ନାହିଁ। ଗତ ସେପ୍ଟେମ୍ବର, 8 ସେପ୍ଟେମ୍ବର, CME, ଯେଉଁଟା ଆପଣଙ୍କର ଆମର ଭୁବନେଶ୍ୱରର ସେଣ୍ଟ୍ରାଲ ମନିଟରିଂ କମିଟି ଗୋଟେ ଥାଏ ଏଭିକ୍ସନ୍ ପାଇଁ, ସେମାନେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ରଖିଥିଲେ ଯେ eviction of encroachment over Rudrapur sub minor। ଗୋଟେ କେନାଲ ଅଛି, ଯେଉଁଟା ମୋ ଜାଣିବାରେ ପାହାଡ଼ ପାଖରେ ଯେଉଁ ପ୍ରାଚୀ ଧାରାଠୁ ଠୁ ସେଟା ବାହାରିକିନା ଯାଇଛି, ପାଖାପାଖି ଏଇଟା ପହଞ୍ଚିଛି ଯେଉଁ ହୁଣ୍ଡା ସିଟି ପାଖରେ ଯେଉଁ ବିଏମ୍ସିର ଅଛି ସଫେଇ ଯେଉଁଟା କହୁଛନ୍ତି କେନାଲ, ସେଟା ମଧ୍ୟ ବହୁତ ଲମ୍ବା ଯାଇଛି। ଦୁଇଟା ୱାଟର ବଡ଼ି ଦୁଇ ସାଇଡ଼୍ରେ ଅଛି। ତ ଯେହେତୁ ଏ ଏରିଆରେ ବହୁତ କନଷ୍ଟ୍ରକ୍ସନ୍, ବର୍ତ୍ତମାନ ହ୍ୟୁଜ୍ କନଷ୍ଟ୍ରକ୍ସନ୍ ଆସୁଛି, government has proactively decided to prepare a master drainage। ଏ କଥା ଅଲଗା କଥା, ଯେହେତୁ ସେ ଲୋକ ତାକୁ ଭାବି ଦେଇଥିଲେ ସେଟା ଡେଡ୍ କେନାଲ ବୋଲି କରିକି ତାକୁ ରାସ୍ତା ଫାସ୍ତା କିଏ କରିଥିବ, ସେଟା ମୁଁ ଜାଣିନାହିଁ। କିନ୍ତୁ କ୍ୱେଶ୍ଚନ୍ ହେଉଛି, କୌଣସି ରାସ୍ତା କଟି ନାହିଁ।
ଗୋଟିଏ ପଟେ ଆସୋଟେକ୍ ନାମରେ ସାଧାରଣ ଲୋକଙ୍କ ଅଭିଯୋଗ, ଅନ୍ୟପଟେ ଆସୋଟେକ୍ର ଏହାକୁ ଖଣ୍ଡନ। ଏହି ଅଭିଯୋଗ ନେଇ ସାଧାରଣ ଲୋକେ ବିଏମ୍ସିର ଦ୍ୱାରସ୍ଥ ହୋଇଥିବା ବେଳେ ବିଏମ୍ସି କର୍ତ୍ତୃପକ୍ଷଙ୍କ ରାୟ ଉପରେ ସଭିଙ୍କ ନଜର।
କୋଉଠି ଆପଣ ଏଠି କ'ଣ କରନ୍ତି?
ଏଠି ମୋ ଘର। ଏ ଘରଟି ମୁଁ ତିଆରି କରିଛି। ମୁଁ ଆର୍କିଟେକ୍ଟ ଇଞ୍ଜିନିୟର।
ଆଜ୍ଞା, କ'ଣ ଏଥିରେ ଅସୁବିଧା କଲେ?
ଏଥିରେ ଅସୁବିଧା ଆଜ୍ଞା, ଆମ ଏଇ ଆସୋଟେକ୍ ବିଲ୍ଡର୍ସ ଏ ରୋଡ଼କୁ ଜବରଦସ୍ତି ମୋ ପଛରେ କିଣି ଅକୁପାଏ କରିକି ଆମେ ହଇରାଣ କରୁଛି ଆଉ ରୋଡ଼ ଏନକ୍ରୋଚିଂ କରୁଛି, ଦାଦାଗିରି ଗୁଣ୍ଡାଗିରି ବି କରୁଛି। ଘରକୁ ଲଗେଇକି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିକି ଏଠି ଗନ୍ଧିଆ ପାଣି ଛାଡ଼ୁଛି, ଯେଉଁଟାକି ତା ରେଗୁଲାର ପ୍ଲାନ୍ରେ ନାହିଁ, ଆପ୍ରୁଭାଲ୍ ବି ନାହିଁ। ଯେଉଁ ପ୍ଲାନ୍ ସେ ଆପ୍ରୁଭାଲ୍ ନେଇଛି, ଆପ୍ରୁଭାଲ୍ ସେ ଏରିଆଟା ତାର ନାହିଁ। ମ୍ୟାଡ଼ାମ୍, ମୁଁ ରିକ୍ୱେଷ୍ଟ କରୁଛି, ଆମକୁ ଯଥା ପସିବୁଲ୍ ଯାହା ନିୟମ ଅନୁସାରେ ଆମକୁ ସହଯୋଗ କରନ୍ତୁ। ମୁଁ ମେୟର ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମକୁ ଅନୁରୋଧ କରୁଛି କି ଆମକୁ ନ୍ୟାୟ ଯେମିତି ହେଲେ ମିଳୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।